ତଥା ଶେଷ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବାହାରିଗଲା ବିଜେପି। ଏଇଥିପାଇଁ ପ୍ରସଙ୍ଗର ଶୀର୍ଷକଟି ରଖିଲୁ ଯେ ଆସନ୍ତାକାଲି ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଗୃହ କମିଟି ଭେଟିବ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ପୁନର୍ବାର ଅବହେଳା କରାଯାଇଛି, ଏକଥା କମିଟି ବିଶ୍ୱାସ ରଖୁଛି। 1620 କୋଟି ଟଙ୍କା ବିଗତ ବଜେଟ୍ରୁ ଏ ବଜେଟ୍ରେ ଯେହେତୁ ଆଲୋକେସନ୍ କମିଯାଇଛି, ଏନେଇକି ଏ କମିଟି ତରଫରୁ ଉଦ୍ବେଗ ପ୍ରକାଶ ପାଇଛି ଏବଂ ସେମାନେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିକି, ପୀୟୁଷ ଗୋଏଲଙ୍କୁ ଭେଟିକି ନିଜର ଦାବିପତ୍ର ଦେବେ। ଏ ସମ୍ପର୍କରେ ଯେତେବେଳେ ବୈଠକଟିଏ ଚାଲିଥିଲା, ସେଠୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଥିଲେ ମୋହନ ଚରଣ ମାଝୀ, ସେ ବୈଠକ ଅଧାରୁ ଉଠିକି ଚାଲି ଆସିଥିଲେ। ସେଇଥିପାଇଁ ଗୋଟେ ସନ୍ଦେହ ମଧ୍ୟ ତିଆରି ହେଲା ଯେ ଗୃହ କମିଟି ଯଦି ଭେଟିବାକୁ ନିଷ୍ପତ୍ତି ନେଇଛି, ସେଥିରେ ବିଜେପି ସାମିଲ ହେବ ନା ନାହିଁ। ମୋହନ ଉଠିଗଲେ ନା ବିଜେପି ଉଠିଗଲା? ଯଦି ଦଳର ବିଧାୟକ ଏବଂ ସେ ଜଣେ ସିନିୟର ଲିଡର ମଧ୍ୟ, ଯଦି ସିଏ ଉଠି ଆସିଛନ୍ତି ବୈଠକରୁ, ଇଏ ତାଙ୍କ ଇଚ୍ଛାକ୍ରମେ ହେଇଛି ନା ପାର୍ଟିର ଇଚ୍ଛାକୁ ସମ୍ମାନ ଜଣେଇକି ସେ ବାହାରି ଆସିଛନ୍ତି? ଆଉ ଯଦି ପାର୍ଟିର ଇଚ୍ଛାକୁ ସମ୍ମାନ ଜଣେଇକି ସେ ବାହାରି ଆସିଥାନ୍ତି, ତାହେଲେ ଯେଉଁ ଶୀର୍ଷକଟି ଆମେ ରଖିଛୁ ଯେ ବୋଧହୁଏ ଏଇ ଯେଉଁ ସର୍ବଦଳୀୟ କମିଟିଟି ଯାଇଥାନ୍ତା ବା ହାଉସ୍ କମିଟିଟି ଯାଇଥାନ୍ତା, ସେଥିରେ ବିଜେପି ରହିବ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ରେଳ ଅନୁଦାନ କମିଛି। ଆଉଥରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ବିଧାନସଭାରେ ରେଳ ସମ୍ପର୍କିତ ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। କାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଗୃହ କମିଟି ଭେଟିବେ। ରେଳ ବଜେଟ୍ ପୂର୍ବରୁ ଓଡ଼ିଶା ଅନେକ ଦାବି ରଖିଥିଲା। ପୁରୀ କୋଣାର୍କ, ବରଗଡ଼ ନୂଆପଡ଼ା, ଯାଜପୁର ଆରଡ଼ି, ଚକୁଳିଆ ବୁରାମରା, ଗୁଣପୁର ଥେରୁବାଲି ନୂଆ ରେଳ ଲାଇନ୍ ଘୋଷଣା କରିବା ପାଇଁ ଦାବି କରାଯାଇଥିଲା। କିନ୍ତୁ ଏହି ଦାବିଗୁଡ଼ିକ ପୂରଣ କରାଯାଇ ନାହିଁ। ସେପଟେ ଓଡ଼ିଶାରେ ଚାଲିଥିବା ଅନେକ ପୁରୁଣା ପ୍ରକଳ୍ପଗୁଡ଼ିକରେ ଅଧିକ ଅନୁଦାନ ଦେବା ପାଇଁ ଦାବି କରାଯିବ। ବିଧାନସଭାରେ ବସିଥିବା ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି।
କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମର ସାକ୍ଷାତ ହେବ, ମାନ୍ୟବର ସହିତ ପୀୟୁଷ ଗୋଏଲଙ୍କ ସହିତ ସମସ୍ତ କମିଟିର ସଭ୍ୟ ଏବଂ ପାର୍ଲାମେଣ୍ଟାରୀ ଉଭୟ ଲୋକସଭା ରାଜ୍ୟସଭାରେ ଇରେସ୍ପେକ୍ଟ ଅଫ୍ ପଲିଟିକାଲ ପାର୍ଟି ଯେଉଁମାନେ ସାଂସଦ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଆମେ ସମସ୍ତେ ଯାଇକି ଗୋଟେ ମେମୋରାଣ୍ଡମ୍ ପ୍ରିପେୟାର କରୁଛୁ, ଯାହା ଯାହା ରାଜ୍ୟର ଦାବି ଥିଲା ତାକୁ କେନ୍ଦ୍ର ସରକାର ଦେବୁ ଆଉ ରିକନସିଡର କରିବା ପାଇଁ କହିବୁ।
ସେପଟେ ଅଫିସରଙ୍କ କଥାକୁ ନେଇ ବୈଠକ ଅଧାରୁ ପଳାଇ ଆସିଥିଲେ ବିଜେପି ବିଧାୟକ ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ଯିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତାଙ୍କ ଅଭିଯୋଗ ହେଉଛି, ଉପା ସରକାରଠାରୁ ଏନ୍ଡିଏ ସମୟରେ ଅଧିକ ଅନୁଦାନ ଓଡ଼ିଶାକୁ ମିଳିଛି। ଏବେ ନୂଆ ରେଳ ଲାଇନ୍ ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ବାବଦରେ ଆହୁରି ଅଧିକ ଅର୍ଥ ବଜେଟ୍ରେ ମିଳିବ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦୋଷ ଠେଲିଛି। ଠିକ୍ ସମୟରେ ଦାବି ଉପସ୍ଥାପନ କରିବା କଥା, ବଜେଟ୍ ଉପସ୍ଥାପନ ପରେ ଦାବି କରିବା କେତେ ଦୂର ଯଥାର୍ଥ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ମୁଁ କେମିତି ଆଉ ଯିବି? ସେ ପରା କହୁଛନ୍ତି ଖାଲି ବାଚସ୍ପତି ଯାହା ପଚାରିବେ ତାଙ୍କ କଥା ସେ ଶୁଣିବେ ଏବଂ ମୋ କଥାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଗଲା ନାହିଁ। କାଲି ଦିଲ୍ଲୀ ଯାଇପାରିବି ନାହିଁ ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆଜି ମୋ କଥାକୁ ଆଜି ହାଉସ୍ କମିଟି ବା ଆଜି ଅଧିକାରୀମାନେ ଏବଂ ଆଜି ମୋ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ।
କେନ୍ଦ୍ର ଅବହେଳା କରିଛି, ରାଜ୍ୟ ବି ଅବହେଳା କରିଛି। ରାଜ୍ୟ ସରକାର ଯେପରି ଭାବରେ ଉପସ୍ଥାପନ ଯଦି ଆମେ ଆଗରୁ ହେବା କଥା, ବିଧାନସଭା ପୂର୍ବରୁ, ପାର୍ଲାମେଣ୍ଟ ପୂର୍ବରୁ ଏଇଟା ଆମେ ଯାଇକି 2 ମାସ ଆଗରୁ ଯଦି ଆମେ ବସିଥାନ୍ତୁ, ସବୁ ବିଧାୟକମାନେ ମାନ୍ୟବର ସ୍ପିକର ମିଟିଂ ଡାକିଥାନ୍ତେ, ଆମେ ଦାବି ଜଣାଇଥାନ୍ତୁ।
ଗତବର୍ଷ ତୁଳନାରେ 1620 କୋଟି ଟଙ୍କା କମ୍ ଅନୁଦାନ ମିଳିଛି। ପୁଣି ଥରେ ଦାବି କରିବ ଓଡ଼ିଶା। କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ କିଭଳି ଭାବରେ ରେଳମନ୍ତ୍ରୀଙ୍କୁ ଭେଟୁଛନ୍ତି ପ୍ରତିନିଧି ଦଳ ଏବଂ ସେଥିରେ କିଏ ସାମିଲ ହେଉଛନ୍ତି ଆଉ କିଏ ବାହାରେ ରହୁଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବିଜେପି ପକ୍ଷରୁ ରହିଛନ୍ତି ଗୋଲକ ମହାପାତ୍ର ଏବଂ ବିଜୁ ଜନତା ଦଳ ତରଫରୁ ଅଛନ୍ତି ଅନୁଭବ ପଟ୍ଟନାୟକ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରକୃତରେ ଯେଉଁ ଦାବିପତ୍ରଟି ବର୍ତ୍ତମାନ ପ୍ରସ୍ତୁତ ହେଉଛି ରେଳମନ୍ତ୍ରୀଙ୍କୁ ଦିଆଯିବ ବୋଲି, ଓଡ଼ିଶାକୁ ଅଣଦେଖା କରାଯାଇଛି କ୍ରମାଗତ ଭାବରେ ଏବଂ ଗତ ବଜେଟ୍ରେ ଯାହା ଆଲୋକେସନ୍ ଥିଲା ଏ ବଜେଟ୍ରେ 1620 କୋଟି ଟଙ୍କା କମିଛି। ଏ ଦାବି ସହିତ ବିଜେପି ଏକମତ ନା ନୁହେଁ ଏବଂ ବିଜେପିର କୌଣସି ପ୍ରତିନିଧି ଏ ଦାବିପତ୍ର ପ୍ରଦାନ ସମୟରେ ବା ଆଲୋଚନା ସମୟରେ ଉପସ୍ଥିତ ରହିବେ ନା ନାହିଁ?
ଦେଖନ୍ତୁ, ଇଏ ଗୋଟେ ଏଇ ଯୋଉ ଆପତ୍ତି ଉଠିଛି, ଆପତ୍ତି ଗୋଟିଏ ଭ୍ରମାତ୍ମକ ତଥ୍ୟ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦବାକୁ ଚାହେଁ।
ଓକେ,
ଆପଣ ଦେଖିବେ, ଉପା ସରକାର 10 ବର୍ଷ ଭିତରେ ଓଡିଶାକୁ ମୋଟେ 4,500 କୋଟି ମିଳିଥିଲା।
ହଁ,
ବର୍ତ୍ତମାନ ଆମର 6 ବର୍ଷ ଭିତରେ ଆମେ 29,000 କୋଟିରୁ ଉର୍ଦ୍ଧ୍ୱ ପାଇସାରିଲୁଣି।
ଓକେ,
ଏବଂ ଯଦି ଆପଣ ଗତ ବଜେଟ ଆଉ ଏ ବଜେଟକୁ ଦେଖିବେ, ଯୋଉମାନେ କହୁଛନ୍ତି ଭୂକମ୍ପ ମିଳିଲା ବୋଲି, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି। ଗତ ବଜେଟରେ ଗୋଟିଏ 1440 କୋଟି ଟଙ୍କାର ଗୋଟିଏ ସ୍ପେଶାଲ ପ୍ରୋଜେକ୍ଟ ଥିଲା, ଯୋଉଟା ଆପଣଙ୍କର କୋଲ ଡିପାର୍ଟମେଣ୍ଟ ଆପଣଙ୍କର କରିଥିଲା, ସେ ପ୍ରୋଜେକ୍ଟ ଏନଟିପିସି ଦେଇଥିଲା, ସେଇଟା ତାର ସରିଗଲା ସେ ପ୍ରୋଜେକ୍ଟ।
ଏନଟିପିସି ଦେଇଥିଲା। ଓକେ,
ଯେତେବେଳେ ସେ ପ୍ରୋଜେକ୍ଟ ତାର ଗୋଟେ ବର୍ଷ ଭିତରେ ସେ ସମାପ୍ତ କରିଦେଲା, ତେଣୁ ସେଟା ପୁଣି କୋଉଠୁ ଆସିଲା? ସେଟା ତ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟ ପାଇଁ ଆସିଥିଲା, ତେଣୁ କମିଲା କୋଉଠି?
ଓକେ,
ଗତ ବର୍ଷ ଯେତିକି ପଇସା ଦିଆଯାଇଥିଲା, ଏଥର ତାଠୁ ଅଧିକା ଦିଆଯାଇଛି। କିଭଳି ଦିଆଯାଇଛି? ଗୋଟିଏ ନୂଆ ଲାଇନ ଯୋଉଟା ଆପଣଙ୍କର ଗୋପାଳପୁରରୁ ଆରମ୍ଭ ହେଇକରି ଯାଉଛି, ସମ୍ବଲପୁର ପର୍ଯ୍ୟନ୍ତ ଯାଉଛି, ବିଭିନ୍ନ ଜିଲ୍ଲାକୁ ଟଚ କରି ଯାଉଛି, 2900 ବା 2957 କୋଟି ଟଙ୍କା, ଯୋଉଟା ଆପଣଙ୍କର ରାଜ୍ୟ ସରକାରଙ୍କର କାମ ତା ଦେହରେ ବାକି ଅଛି, ଯୋଉଟା ନୀତି ଆୟୋଗ କ୍ଲିୟରାନ୍ସ ଦେଲେ ସେ କାମଟା ଚାଲିବ, ସେଥିପାଇଁ ବଜେଟରେ ସାଙ୍କସନ ହେଇଯାଇଛି।
ସମ୍ବଲପୁର ଭାୟା କନ୍ଧମାଳ ଦେଇକି। ହଁ ହଁ, ଓକେ
ତେଣୁ ତ ଓଡିଶା ଅଧିକା ପଇସା ପାଇଲା।
ଓକେ,
ଏଠି ଯୋଉ ଦାବି ବାବୁମାନେ ରଖୁଛନ୍ତି, ଆପଣଙ୍କୁ ମୁଁ ମନେ ପକେଇ ଦେବାକୁ ଚାହେଁ ଯେ ଓଡିଶାକୁ 29,000 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ମିଳିଲା ପରେ ଓଡିଶାର ଯୋଉ ପ୍ରଗତି ହେଇପାରୁନି। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଥିଲେ ପ୍ରତ୍ୟେକ ପ୍ରୋଜେକ୍ଟ ଅନୁଯାୟୀ ଏଇ ପ୍ରୋଜେକ୍ଟ ଅଟକିକିରି ଅଛି, ତାର କାରଣ ହଉଛି କୋଉଠି ଜଙ୍ଗଲ ଜମିର କ୍ଲିୟରାନ୍ସ ଅଛି, କୋଉଠି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ଅଛି, କୋଉଠି ଆପଣଙ୍କର ପ୍ରାଇଭେଟ ଲ୍ୟାଣ୍ଡ ଆପଣ ଦବାର ଅଛି।
ଓକେ
ଏଇ ଯୋଉ ସବୁ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମକୁ ଦୂର କରିବା ପାଇଁ ସେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ବଜେଟର ଅବ୍ୟବହିତ ପୂର୍ବରୁ।
ଓକେ
ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି।
ଓକେ,
ଦିନେ ଦୁଇ ଦିନ ଭିତରେ ଆମେ ପୁଣି ସେ ବିଷୟକୁ ଆପଣଙ୍କ ଆଗରେ ବିସ୍ତୃତ ଭାବରେ ଆଲୋଚନା କରିବୁ।
ରଖିବେ।
ତେଣୁ ସରକାର ଯୋଉ ଦାବି କରୁଛନ୍ତି, ଦାବି ହଉଛି ଗୋଟେ ଅଯୌକ୍ତିକର ଦାବି, ଏଥିରେ ଯୁକ୍ତିଯୁକ୍ତତା ନାହିଁ।
ଓକେ, ମୁଁ ଆସିବ ଅନୁଭବ ପଟ୍ଟନାୟକଙ୍କ ପାଖକୁ। ଅନୁଭବ ପଟ୍ଟନାୟକ, ପ୍ରକୃତରେ ଏଇ ଯେଉଁ ସର୍ବଦଳୀୟ ବୈଠକଟି ହେଇଥିଲା ଏବଂ ସବୁ ଦଳର ବିଧାୟକମାନେ ସେଠି ଉପସ୍ଥିତ ଥିଲେ, ତେଣୁ ଗୃହ କମିଟି ଯେତେବେଳେ ଆସନ୍ତାକାଲି ଭେଟୁଛି, ଭାରତୀୟ ଜନତା ପାର୍ଟିର ସଦସ୍ୟ ଯିବେ ନାହିଁ ବୋଲି କହୁଛନ୍ତି ମୋହନ ମାଝୀ, ଯିଏକି ଉପସ୍ଥିତ ଥିଲେ ବୈଠକରେ ଏବଂ ଅଧାରୁ ଉଠି ଆସିଲେ। ତେଣୁ କିଭଳି ଭାବରେ ଏ ଭେଟଘାଟଟି ରହିବ ଯେ ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ବି ଏକଥା କହିଛି, ବିଜେପି ବି ଏକଥା କହିଛି, ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି ଉଭୟ ଦଳ ଯେତେବେଳେ କିଛି ନିଷ୍ପତ୍ତି ହେବ ତାକୁ ସମର୍ଥନ କରିବେ।
ଯୋଉ କମିଟି କାଲି ଦେଖା କରିବାକୁ ଯାଉଛି ମନ୍ତ୍ରୀଙ୍କୁ, ସେଟା ହଉଛି ବିଧାନସଭାର କମିଟି ଏବଂ ବିଧାନସଭା କମିଟିରେ ସବୁ ଦଳର ସଭ୍ୟ ସେ କମିଟିରେ ମେମ୍ବର ରହିଛନ୍ତି ଏବଂ ତାର ଚେୟାରମ୍ୟାନ ମାନ୍ୟବର ସ୍ପିକର ରହିଛନ୍ତି। ଏବଂ ଏଥିରେ ଯୋଉ କଥାଟା ଆପଣ କହୁଥିଲେ କି ଆମର ଓଡିଶା ପାଇଁ ଯୋଉ ନ୍ୟାଯ୍ୟ ଦାବି ଅଛି, ଯୋଉ ରହିଛି, ଯେତିକି ଓଡିଶା ପାଇଁ ଆଲୋକେସନ ଆସିବା କଥା, ଏବଂ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ ଚିଠି ଲେଖି ସାରିଛନ୍ତି କି କେଉଁ କେଉଁ ନୂଆ ପ୍ରୋଜେକ୍ଟ କରିବା ଆବଶ୍ୟକତା ରହିଛି। ତା ସତ୍ତ୍ୱେ ମଧ୍ୟ ରେଲ ବଜେଟରେ ଓଡିଶା ପ୍ରତି ଉପେକ୍ଷା କରାଯାଇଛି।
ଓକେ,
ଏଇଟା ସତ୍ୟ। ଏ ସତ୍ୟକୁ ମାନିବା ନିହାତି ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ବଜେଟ ଆଲୋକେସନ ହେଇଛି, ସେ ବଜେଟରେ ଆମେ ଗୋଟେ ଜିନିଷ ବି କ୍ଲିୟର ହବା ଦରକାର କି ଏଇ ଟଙ୍କାଟି 4373 କୋଟି ଟଙ୍କା ଓଡିଶା ପାଇଁ ହେଇଛି, ସେ ଟଙ୍କାଟି କେବଳ ପ୍ରୋଜେକ୍ଟ ମାନଙ୍କ ପାଇଁ ନୁହେଁ, ସେଥିରେ ସବୁ ପ୍ରକାର ଏକ୍ସପେଣ୍ଡିଚର ରହିଛି। ଇଷ୍ଟ କୋଷ୍ଟ ରେଲୱେ, ସେଥିରେ ଦରମା ମଧ୍ୟ ରହିଛି, ସେଥିରେ ଇନଫ୍ରାଷ୍ଟ୍ରକ୍ଚର କଷ୍ଟ ରହିଛି ଏବଂ ସବୁ କିଛି ମିଶେଇଲେ ସେ 4373 କୋଟି ଟଙ୍କା ହଉଛି।
ଓକେ
ଏବଂ ତା ଭିତରେ ଯଦି ଆପଣ ଦେଖିବେ, ଆକ୍ଚୁଆଲି ଯଦି କେତେ ଖର୍ଚ୍ଚ ହବ ପ୍ରୋଜେକ୍ଟ ପାଇଁ, ତାହା ହାର୍ଡଲି 15 କୋଟି ଟଙ୍କା ହବ।
ଓକେ
ଏଠି ମେଜର ଇସ୍ୟୁ ହଉଛି ବର୍ତ୍ତମାନ ଏକ୍ଜିକ୍ୟୁସନର।
ଓକେ,
ବର୍ତ୍ତମାନ ଇସ୍ୟୁ ନୁହେଁ କି ପ୍ରୋଜେକ୍ଟ କଣ ମିଳୁଛି କଣ ନାହିଁ, ଇସ୍ୟୁଟା ହଉଛି ଏକ୍ଜିକ୍ୟୁସନର। ଏବଂ ମୁଁ ଏଠି ଅନୁରୋଧ କରି, ଗୋଲକ ବାବୁ କହୁଥିଲେ ବଡ ବଡ କଥା, ସେ ନିର୍ଦ୍ଦିଷ୍ଟ ଭାବରେ କରିବେ କି କେଉଁ ପ୍ରୋଜେକ୍ଟରେ ଧୀମା ହେଇଛି, କେଉଁ କେଉଁ ଓଡ଼ିଶା ସରକାର ସମସ୍ୟା ସମୟ ଦେଇନାହାନ୍ତି କି ଲ୍ୟାଣ୍ଡ ଦେଇନାହାନ୍ତି କିମ୍ବା ଓଡ଼ିଶା ସରକାର ତରଫରୁ ଡିଲେ ହେଇଛି। ମୋ ଜାଣିବାରେ ସବୁ ପ୍ରୋଜେକ୍ଟ ଗୁଡିକ ଅନ୍ ଟାଇମ ଅଛି ଏବଂ ତା ଉପରେ ଓଡ଼ିଶା ସରକାରଙ୍କ ତରଫରୁ ଯେତିକି ଲ୍ୟାଣ୍ଡ ଦିଆଯିବା କଥା, ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ଟଙ୍କା ଦିଆଯିବା କଥା, ଏ ସବୁ କିଛି ପଇଠ ହେଇସାରିଛି। ଏମିତି କୌଣସି ପ୍ରୋଜେକ୍ଟ ନାହିଁ ଯୋଉ ଜାଗାରେ ଓଡ଼ିଶା ତରଫରୁ ଡିଲେ ହେଇଛି।
ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଏକଦମ ସଂକ୍ଷିପ୍ତ ଉତ୍ତର ଆପଣଙ୍କଠୁ ଆଶା କରିବି ଯେ ଆଗାମୀ କାଲି ଯଦି ବିଜେପିର ସଦସ୍ୟ ନ ଯାଆନ୍ତି, ବିଜେଡି ଏକାକୀ ଭାବରେ ଦାବିପତ୍ର ରଖିବ।
ନାଇଁ, ମୁଁ ଯାହା କହିଲି, ଏଇଟା ହଉଛି ବିଧାନସଭାର କମିଟି ଏବଂ ବିଧାନସଭାର ଗୃହ କମିଟିରେ ଯୋଉ ସଭ୍ୟ ରହିଛନ୍ତି, ପାଖାପାଖି 55 ଜଣ ଅଛନ୍ତି।
ହଁ,
ଏ ସମସ୍ତ ସଭ୍ୟ ଭିତରୁ ଯେତିକି ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ସେ ଯାଇପାରିବେ।
ଓକେ,
ଏଇଟା କୌଣସି ଦଳ କମିଟି ନୁହେଁ ଏବଂ ଅନରେବଲ ସ୍ପିକରଙ୍କ ଅଣ୍ଡରରେ ଏଇଟା ହେଇଛି ଏବଂ ଏଇଟା ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ଉପସ୍ଥାପନ ଯାଉଛନ୍ତି ଏବଂ ଓଡ଼ିଶା ପାଇଁ ନିହାତି ଭାବରେ କନେକ୍ଟିଭିଟି ଦରକାର, ଓଡ଼ିଶା ଲୋକଙ୍କୁ ଅଧିକା ସୁବିଧା ଦରକାର।
ହଁ ହଁ, ଓକେ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ମଧ୍ୟ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ କାଲି କମିଟିରେ ବିଜେପିର ସଦସ୍ୟ ସାମିଲ ହେବେ ନା ନାହିଁ?
କାହିଁକି ସାମିଲ ହେବେ ବିଜେପିର ସଦସ୍ୟ? ଆଜି ଯୋଉ ପ୍ରଶ୍ନ ସେଠି ଉଠଉଥିଲେ ଯେ ଓଡ଼ିଶାକୁ ଯୋଉ ବର୍ତ୍ତମାନ ଯୋଉ କଥା ଅନୁଭବ ବାବୁ କହିଲେ ଯେ ମୁଁ ବଡ କଥା କହିଲି, ମୁଁ ଆପଣ ଜାଣିଛନ୍ତି କେବେ ବଡ କଥା କୁହେନି।
ହଁ,
ମୁଁ ଯୋଉ କଥାଟି କହେ ତା ମୂଳରେ ଗୋଟେ ତଥ୍ୟ ଥାଏ। ବିନା ତଥ୍ୟରେ ମୁଁ କୌଣସି ବିଷୟ ଆବସର୍ଡ କରିକି କହେ ନାହିଁ। ଏବଂ ଆପଣଙ୍କୁ ଆସନ୍ତା କାଲି ବା ପରଦିନ ଆମେ ନିଶ୍ଚିତ ଭାବରେ ଯୋଉ କଥା ସେ କହିଲେ ଯେ କୋଉ କୋଉ ପ୍ରୋଜେକ୍ଟ, ଆମେ ନିଶ୍ଚିତ ଭାବରେ ପ୍ରୋଜେକ୍ଟ ୱାଇଜ କେମିତି ଓଡ଼ିଶା ସରକାର ଅଟକେଇଛନ୍ତି କହିବୁ।
ହଁ, ତାର ତଥ୍ୟ ଦେବେ, ଏ ତଥ୍ୟ ରଖିବେ। ଓକେ,
ଆଜି ସେଇ ବିଷୟକୁ ଯେତେବେଳେ ପ୍ରଶ୍ନ କରୁଥିଲେ ବିଧାୟକ ମାନ୍ୟବର ମୋହନ ମାଝୀ ପ୍ରଶ୍ନ କରୁଥିଲେ, ଅଫିସର ମାନେ ତାଙ୍କର ଉତ୍ତର ଦେଲେ ନାହିଁ।
ମୋହନ ମାଝୀ, ହଁ ହଁ,
ଭାଇ, ତୁମେ ଯାଉଛ ଦାବି କରିବାକୁ, ତୁମ ପାଖରେ 29,000 କୋଟି ଟଙ୍କା ଆସିଛି, କେତେ ଖର୍ଚ୍ଚ ହେଇଛି ତା ହିସାବଟା ତ କୁହ।
ଓକେ ଓକେ।
ରେଲୱେ ଏବଂ ଆମର ଯୋଉ ବିଭାଗଟି ଅଛି, ବିଲକୁଲ ଯିବ ନାହିଁ।
ତେଣୁ କାଲି ବିଜେପି ରହିବ ନାହିଁ।
କଣ ପାଇଁ ଯିବ ଆଜ୍ଞା?
ଓକେ
ଏତେ ପଇସା ଦିଆଗଲା, 4,000 କୋଟି ପାଉଥିଲେ, 29,000 କୋଟି ପାଇଲେ, ତାପରେ କହୁଛନ୍ତି ବୈମାତୃକ ମନୋଭାବ।
ଓକେ, ତେଣୁ କାହିଁକି ବିଜେପି ଯିବ? ଓକେ,
ଏବଂ ଆଜି ପର୍ଯ୍ୟନ୍ତ ଯେତିକି ପ୍ରୋଜେକ୍ଟ ବାକି ପଡିଛି ଆପଣଙ୍କ କାରଣରୁ, ସେ ପ୍ରଶ୍ନ ଯେତେବେଳେ ସେ ଉଠଉଛନ୍ତି, ଗୃହ କମିଟି ସେ କଥାକୁ ଶୁଣୁନାହିଁ।
ହଁ ହଁ, ଓକେ, ଧନ୍ୟବାଦ।
ତେଣୁ ଗୃହ କମିଟି ଶୁଣିବ ନ ଶୁଣିବ ସେ ହଉଛି ବିଧାନସଭାର ଭିତର କଥା। ମୁଁ ତା ଉପରେ କୌଣସି ଟିପ୍ପଣୀ ଦେଇପାରିବି ନାହିଁ।
ଓକେ, କିନ୍ତୁ ଆପଣ ଏ ତଥ୍ୟ ରଖିବେ ବାହାରେ।
ମୁଁ କେବଳ ଗୋଟିଏ ମାତ୍ର କଥା ଆପଣଙ୍କ ଆଗରେ କହିବି, ନିଶ୍ଚିତ ଭାବରେ ଏ ତଥ୍ୟକୁ ଆମେ ରଖିବୁ ଆସନ୍ତାକାଲି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଅନୁଭବ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଯେତେବେଳେ ଗୋଟେ ଗୃହ କମିଟି ନିଷ୍ପତ୍ତି ନେଇଛି ରେଳମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ଦାବିପତ୍ର ଦେବା ପାଇଁ, ଏବେ ଲକ୍ଷ୍ୟ କରିବାର କଥା ଯେ କେବଳ ବିଜୁ ଜନତା ଦଳର ବିଧାୟକମାନେ ସେ ଗୃହ କମିଟିରେ ସାମିଲ ହେଉଛନ୍ତି ନା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ କେହି ରିପ୍ରେଜେଣ୍ଟ ସେଠି କରୁଛନ୍ତି। କିନ୍ତୁ ବିଜେପି ତରଫରୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ କରାଯାଉଛି ଯେ ବିଜେପି ଏଥିରେ ସାମିଲ ହେବ ନାହିଁ, କାରଣ ବିଜେପି ବିଶ୍ୱାସ ରଖୁନାହିଁ ଯେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି ଏବଂ ଚଳିତ ବଜେଟରେ କୌଣସି ଆର୍ଥିକ ଯେଉଁ ଅନୁଦାନଟି ଆସିଛି ସେଥିରେ ହ୍ରାସ ଘଟିଛି ବୋଲି ବିଜେପି ଏକଥା ବିଶ୍ୱାସ କରୁନାହିଁ ଏପର୍ଯ୍ୟନ୍ତ। ତେଣୁ ଆମକୁ ଲକ୍ଷ୍ୟ କରିବାର କଥା ଯେ ଦାବିପତ୍ର ପ୍ରଦାନ ବେଳେ ଏକାକୀ ବିଜେଡ଼ିର ବିଧାୟକମାନେ ଭେଟୁଛନ୍ତି ନା କଂଗ୍ରେସର ବିଧାୟକ ଯେଉଁମାନେ ଗୃହ କମିଟିର ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଏ ଦାବିପତ୍ର ପ୍ରତି ନିଜର ସହମତି ପ୍ରକାଶ କରିକି ମନ୍ତ୍ରୀଙ୍କୁ ଭେଟିବାରେ ସହାୟକ ହେଉଛନ୍ତି। ଏଠି ଶେଷ କରିବା ଆଜିର ପଲସା 8।